ହରିବୋଲ ହୁଳ ହୁଳି ବେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗର୍ଜନ ବଳି ଆନନ୍ଦ ରୋଳେ। କମନୀୟ ଚକାଆଖି, କୁଆଡ଼େ ଗଲା ତମର ସେ ଅପୂର୍ବ ନେତ୍ର? ତମ ମୁହଁକୁ ଟିକେ ଦେଖାଅ। ସମଗ୍ର ଲୋକ ଅନେଇ ରହିଛନ୍ତି ପ୍ରଭୁ, ଆପଣଙ୍କର ମୁଖାରବିନ୍ଦକୁ ଟିକେ ଦେଖିଦେଲେ ସମସ୍ତ ପାପ ଧୌତ ହେଇଯିବ। ଘନ ବାଜେ ଘଣ୍ଟା ଘନ ଘନ, ଘଣ୍ଟୁଆ ସେବକ ମାନେ ଅଣ୍ଟାକୁ ଝାଡ଼ି ମହାନ ଦର୍ପରେ ଏପରି ଘଣ୍ଟ ବଜାଉଛନ୍ତି ଯେ ତ୍ରିଭୁବନ କମ୍ପମାନ ହଉଛନ୍ତି। ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନ ମନ, ଦର କରିବାକୁ ଦର୍ଶନ କଳାବଦନ। ସେ କଳାବଦନ ହିଁ କୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। ସେ ନୟନର ଅତିଥି ଅଟନ୍ତି, ଯାହାଙ୍କୁ ସ୍ମରଣ କଲେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ, ଯାହାଙ୍କୁ ସ୍ମରଣ କଲେ ଜୀବ ଜନ୍ମ ଜନ୍ମାତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ସେ ଆସୁଛନ୍ତି, ଭାବଭକ୍ତି କଷି କଷି ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ସେ ଉପାସିତ ହୋଇ ଆସୁଛନ୍ତି। ରାଘବ ଦାସ ଦେଇଥିବା ସେ ପବିତ୍ର ଟାହ୍ୟାକୁ ଶିରରେ ଧାରଣ କରିଛନ୍ତି। ଘଣ୍ଟୁଆ ମାନେ ମଣିମା ଏବା ପାଳିଆ ଖୁଣ୍ଟିଆ ମଣିମା ମଣିମା ଡାକ ପକାଉଛି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ତ୍ରିଭୁବନ ଈଶ୍ୱର, ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଆସୁଛନ୍ତି। ନାକଚଣା ମନ୍ଦିର ଆଡ଼ପ ମଣ୍ଡପରୁ ନାକଚଣା ଦ୍ୱାର ଦେଇ ସେ ବିରାଜମାନ କରିବେ ନନ୍ଦିଘୋଷ ରଥରେ। କିନ୍ତୁ ଅନ୍ତର ବେଦୀ କହୁଛି, ଆରେ ବାପା, କୁଆଡ଼େ ପଳୁଛୁ ନା? ଯିବିନି ଆଉ କଣ କରିବି? ବଚନ ଦେଇ ଆସିଥିଲି, ରହିବି 7 ଦିନ। 7 ଦିନରୁ ଏକ ଦିନ ମଧ୍ୟ ଅଧିକା ହବନି ଏଠି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ, ରହିଲେ 7 ଦିନ। ଆଜି ବାହୁଡ଼ି ଯାଉଛନ୍ତି, ବାହୁଡ଼ା ଯାତ୍ରା। ଏବଂ ସମସ୍ତଙ୍କର ଭାଇ ଯୋଉ ଦ୍ୱାର ଦେଖୁଛନ୍ତି, ଇଏ ନାକଚଣା ଦ୍ୱାର। ନାକଚଣା ମାନେ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ବେଶ ଶୃଙ୍ଗାରରେ ନାକୁ ଆସି ନାକଚଣା ଲଗେଇଥାନ୍ତି, ତାଙ୍କର ନିତ୍ୟ ଶୃଙ୍ଗାରର ବସ୍ତୁ ଅଟେ। ଏପଟେ ନାକଚଣା ସିଂହ ଆଡ଼ପ ମଣ୍ଡପରୁ ବାହାରି ଗୁଣ୍ଡିଚା ଘରର ପ୍ରଥମ କୂର୍ମ ବେଢା ଅତିକ୍ରମ କରି ଆନନ୍ଦ ଗୁଣ୍ଡିଚା ଘରର ଆନନ୍ଦ ବଜାରରେ ବୁଲିକିରି ଟିକେ ଅପଲକ ନେତ୍ର, ଅପୂର୍ବ ନେତ୍ରରେ ସେ ପକଉଛନ୍ତି। ବାଜେ ଘଣ୍ଟା ଘନ ଘନ, ଛନ ଛନ ଜନ ମନ, କରିବାକୁ ଦରଶନ କଳାବଦନ। ଯାର ଦରଶନ ଲାଗି, ଯାର ଦରଶନ ଲାଗି ଯୁଗ ଯୁଗ ଜପି ଯୋଗୀ, ଦିବସ କାମିନୀ ଜପି ଯାତେ ଯାବନ। ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କୁ ପାଇବା ପାଇଁ କଳ୍ପ କଳ୍ପାନ୍ତ ଧରି ମନୁଷ୍ୟ, ଜୀବ, ଦେବ, ଋଷି, ଗନ୍ଧର୍ବ ମାନେ ତପସ୍ୟା କରିଥାଏ। ଦେଖନ୍ତୁ, ଅନେକ ଲୋକ ଆଜି କି ସୁନ୍ଦର ଦିଶୁଛି ଶରଧା ବାଲିର।